ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମ ଦେଖିନେବା ହେଡଲାଇନ୍ସ। ଆନ୍ତଃରାଜ୍ୟ ଡକାୟତି ଦଳ ଠାବ। ଦୁଇଟି ମୋଟରସାଇକେଲ, ମୋବାଇଲ, ନଗଦ 13,000 ସମେତ 5 ଜଣଙ୍କୁ କୋର୍ଟ ଚାଲାଣ କଲା ଗୋସାନୁଆଗାଁ ଥାନା ପୋଲିସ। ପବିତ୍ର ରଜ ସଂକ୍ରାନ୍ତିକୁ ନେଇ ଉତ୍ସବ ମୁଖର ରେଶମ ସହର। ନାଚଗୀତ ସହ ଦୋଳି ଖେଳର ମଜା ନେଉଛନ୍ତି କୁମାରୀମାନେ। ବ୍ରହ୍ମକୁମାରୀ ଏବଂ ଏଫଓଜିଏସ୍ଆଇ ପକ୍ଷରୁ ବିଶ୍ୱ ମାତୃତ୍ୱ ଶୀର୍ଷକ କର୍ମଶାଳା ଆୟୋଜିତ। ଗର୍ଭାବସ୍ଥାରେ ଯୋଗ ଓ ଧ୍ୟାନର ଆବଶ୍ୟକତା ନେଇ ହେଲା ଆଲୋଚନା। ଦିବ୍ୟ ଜୀବନ ସଂଘ ମହିଳା ଶାଖା ଓ କଳିଙ୍ଗ ଯୁବ ସଂଘର ମିଳିତ ଆନୁକୂଲ୍ୟରେ ଲାଞ୍ଜିପଲ୍ଲୀଠାରେ ବିଶ୍ୱ ରକ୍ତଦାନ ଶିବିର ଅନୁଷ୍ଠିତ।